ସ୍ୱାଗତ। ତେବେ ପଞ୍ଚମ ଶ୍ରେଣୀରେ ବିଜ୍ଞାନରେ ପଢ଼ିଥିଲେ ଆମେ ବିଛା ଓ ବିଷାକ୍ତ କୀଟ କାମୁଡ଼ିଲେ ଆମେ କ'ଣ କରିବା ବା ସାପ କାମୁଡ଼ିଲେ ତାର କିପରି ଆମେ ପଦକ୍ଷେପ ନେବା, ମାନେ ପ୍ରାଥମିକ ଚିକିତ୍ସା କରିବା ପାଇଁ, ଏବଂ ବିଷାକ୍ତ ଖାଦ୍ୟ ଖାଇଲେ କ'ଣ କରିବା ତା ବିଷୟରେ ଆମେ ଆଲୋଚନା କରିଥିଲେ। ଏବେ ଦେଖିବା ଥର୍ମୋମିଟର ସମ୍ପର୍କରେ କିଛି କଥା ଜାଣିବା, ତାର ବ୍ୟବହାର ବିଷୟରେ ଆମେ ପଢ଼ିବା। ଥର୍ମୋମିଟର ସାଧାରଣତଃ ଆମେ ପ୍ରାୟ ପ୍ରତ୍ୟେକଙ୍କ ଘରେ ଥିବ, ଦେଖିଥିବ ପିଲାମାନେ ସମସ୍ତେ। ତାହେଲେ ଥର୍ମୋମିଟରକୁ ଆମେ ଦେଖିଲେ ସେଥିରେ ଗୋଟେ ନାଲି ଗାର ଦେଖାଯାଉଥିବ। ପାରଦର ଗୋଟିଏ ତରଳ ଧାତୁ ରହିଛି। କ'ଣ ରହିଛି? ତରଳ ଧାତୁ, ସେଟା ହେଉଛି ପାରଦ, ତାକୁ ଆମେ କହୁଛେ। ସେଟା ଆମେ ଯେତେବେଳେ ଶରୀରରେ ଆମେ ତାକୁ କୋଉଠି ବ୍ୟବହାର କରୁଛେ? ଜ୍ୱର ବା ତାପମାତ୍ରା, ଆମେ ଶରୀରର ତାପମାତ୍ରା ମାପିବା ପାଇଁ ଆମେ ସାଧାରଣତଃ ଥର୍ମୋମିଟର ବ୍ୟବହାର କରିଥାଉ। ତାହେଲେ ଜିଭ ତଳେ ବା କାଖ ସନ୍ଧିରେ ଆମେ ଯଦି ରଖିବା, ତାହେଲେ ସେ କ'ଣ ହେଉଛି? ପାରଦଟା ତରଳି ଯାଉଛି ଏବଂ ତରଳି ଯାଇକି ସେଟା ପ୍ରସାରିତ ହେଉଛି। ତାହେଲେ ଧରାଯାଉ ଏଇଠି ଥିଲା ଥର୍ମୋମିଟରରେ, ତାହେଲେ ଇଆଡ଼େ ଥିଲାବେଳେ ସେ ଯେତେବେଳେ ତରଳି ଯାଉଛି, ତାହେଲେ ସେଟା ପ୍ରସାରିତ ହେଇଯାଉଛି, ଆଗକୁ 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 ବଢି ବଢି ଚାଲିଛି। ତାହେଲେ ସେମିତି ଯଦି ଦାଗ ଅଛି, ତାହେଲେ ସେଟା ଗୋଟେ କାଚ ନଳୀ, ତାହେଲେ କାଚ ନଳୀ ଭିତରେ ସେ ପାରଦଟା କ'ଣ ହେଉଛି? ପ୍ରସାରିତ ହେଉଛି, ମାନେ ବଢି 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 ଆଗକୁ ଯାଉଛି। ତାହେଲେ ଏହାକୁ ଆମେ କ'ଣ କରୁ? ତାକୁ ଭିତର ପଟୁ ଦେଖିପାରୁ ନା ବାହାର ପଟୁ? ତାକୁ ଆମେ ନିଶ୍ଚିତ କାଚ ନଳୀ ବାହାର ପଟୁ ଆମେ ତାକୁ ଦେଖିପାରୁ ଯେ ସେଟା ଉପରକୁ ମାନେ ପ୍ରସାରିତ ହେଇ ଚାଲିଛି, ମାନେ ତାପମାତ୍ରା ଅନୁସାରେ ସେ ତାର ସଠିକ ଆମକୁ ତାପମାତ୍ରା ଦେଖେଇବ। ତାହେଲେ ଆମେ ବ୍ୟବହାର କରୁଥିବା ଛୋଟ ସେଥିରେ ଛୋଟ ଛୋଟ କିଛି ଆଉ ବଡ଼ ଦାଗ ମଧ୍ୟ ଥାଏ। ସବୁଠାରୁ ତଳ ଚିହ୍ନ ଭାଗରେ 95 ଡିଗ୍ରୀ ଏଫ୍, ଏଫ୍ ଗୋଟେ କ'ଣ? ଫାରେନହାଇଟ୍। କ'ଣ ତାକୁ କୁହାଯାଉଛି? ଫାରେନହାଇଟ୍, ଫାରେନହାଇଟ୍ ସ୍କେଲ, ଫାରେନହାଇଟ୍। ଆଉ ଗୋଟେ ସି ଅଛି, ତାକୁ ଆମେ କହୁଛେ ସେଣ୍ଟିଗ୍ରେଡ। ତାକୁ କ'ଣ କହୁଛେ? ସେଣ୍ଟିଗ୍ରେଡ। ଦି ପ୍ରକାର ସ୍କେଲ ଆମେ ବ୍ୟବହାର କରିପାରିବା, ଗୋଟେ ଫାରେନହାଇଟ୍ ଆଉ ଗୋଟେ ସେଣ୍ଟିଗ୍ରେଡ। ତାହେଲେ ସେଟା କ'ଣ ହଉଛି? 95 ଡିଗ୍ରୀ ଫାରେନହାଇଟ୍ ଚିହ୍ନ ପାଖରେ 110 ଡିଗ୍ରୀ ଏଫ୍ ପର୍ଯ୍ୟନ୍ତ ଏଫ୍ ଲେଖାଥାଏ। ଦୁଇ ଚିହ୍ନର ମଝି ଅଂଶକୁ 15 ଭାଗରେ ବିଭକ୍ତ କରି 96 degree F, 97 degree F, 98 degree F ଏଇଭଳିଆ ଲେଖାଯାଇଥାଏ, କ୍ରମାନ୍ୱୟରେ ଲେଖାଯାଇଥାଏ। ଗୋଟିଏ ଗୋଟିଏ ବଡ଼ ଦାଗ ଭିତରେ ଆମେ 95, 96, 97 ଏମିତି ଲେଖା ହେଇଥାଏ। ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରି ଚିହ୍ନିତ କରାଯାଇଥାଏ। ପୁଣି ଡିଗ୍ରୀକୁ ଧରାଯାଉ 95, 96 ଭିତରେ ତାକୁ ପୁଣି 10 ଭାଗ କରିକି ତାକୁ କ'ଣ କରାଯାଉଛି? ଚିହ୍ନିତ କରାଯାଇଥାଏ। ଆମ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍। କେତେ? 98.4 ଡିଗ୍ରୀ ଫାରେନହାଇଟ୍, ଫାରେନହାଇଟ୍ ସ୍କେଲରେ। କିନ୍ତୁ ଯଦି ସେଣ୍ଟିଗ୍ରେଡ ସ୍କେଲରେ ଦେଖିବା, ସେଟା ହେଉଛି 37 ଡିଗ୍ରୀ ସେଲସିୟସ। ସେଣ୍ଟିଗ୍ରେଡ ବା ସେଲସିୟସ ବୋଲି କୁହାଯାଏ। ତମ ବହିରେ କିନ୍ତୁ ସେଲସିୟସ କଥା କିଛି ଦେଇନି, ଫାରେନହାଇଟ୍ରେ ଦେଉଛି, ତେଣୁ ସେଲସିୟସ କଥା ଖାଲି କହି ରଖୁଛି, 37 ଡିଗ୍ରୀ ସେଲସିୟସ। ତାହେଲେ ଥର୍ମୋମିଟରରେ 98.4 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଏଇ ଡିଗ୍ରୀ ସୂଚାଉଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ତାକୁ କ'ଣ କରାଯାଇଥାଏ? ଧରାଯାଉ ଏଇଠି ହେଉଛି 98.4 ଡିଗ୍ରୀ ଫାରେନହାଇଟ୍, ସେଟାକୁ କ'ଣ କରାଯାଇଥିବ? ନାଲି ରଙ୍ଗରେ ତାକୁ ସୂଚିତ କରିଥାଏ। ଏବେ ଆମେ ଜାଣିବା ଥର୍ମୋମିଟର ବ୍ୟବହାର ସମ୍ପର୍କରେ କିଛି କଥା ଆଲୋଚନା କରିବା। ଥର୍ମୋମିଟର ଆମେ ଯେତେବେଳେ ବ୍ୟବହାର କରୁଛେ, କୌଣସି ସୁସ୍ଥ ମଣିଷ ହେଉ ବା କାହାର ଜ୍ୱର ହେଇଥାଉ, ଅସୁସ୍ଥ ମଣିଷ ହେଇଥାଉ, ତାହେଲେ ଥର୍ମୋମିଟର ଆମେ କିପରି ବ୍ୟବହାର କରିବା? ଥର୍ମୋମିଟରର ବ୍ୟବହାର ସମ୍ପର୍କରେ ଜାଣିବା ପୂର୍ବରୁ ଆମେ କେତେଟା କଥା ଲକ୍ଷ୍ୟ କରିବା। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ତାକୁ ଭଲ କରି ପାଣିରେ ଧୋଇଦେବା। ତାକୁ କ'ଣ କରିବା? ଭଲ କରି ପାଣିରେ ଧୋଇଦେବା। ଥର୍ମୋମିଟରର ଉପର ମୁଣ୍ଡକୁ, ଉପର ମୁଣ୍ଡ ଗୋଟେ ପଟ କ'ଣ ହେଇଥିବ? ଗୋଟେ ପଟେ ଟିକେ ସରୁ ହେଇକି ତାପରେ ଏପଟକୁ ଟିକେ ମୋଟାଳିଆ ହେଇଥିବ। ତାହେଲେ ଥର୍ମୋମିଟରର ଉପର ମୁଣ୍ଡ କ'ଣ କରିବା? ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା। ଏପଟେ ଆମେ ଧରୁନୁ କି? ତମେ ଲକ୍ଷ୍ୟ କରିଥିବ, ଘରେ ବି ଯଦି କେତେବେଳେ ମା ବାପା ବସଉଥିବେ କାହା ପିଲାମାନଙ୍କୁ ଜ୍ୱର ହେଲେ ଇତ୍ୟାଦି, ତାହେଲେ ତାକୁ ଏମିତି ତାକୁ ଧରିକି ଆମେ କରେ କଣିବା, ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଧରାଯାଉ ଏଠି ତୀର ଚିହ୍ନ ଥିବ, ତା ତଳକୁ ଟିକେ ଖସି ଆସିବ, ତଳକୁ ଖସି ଆସିବ। ତାପରେ କ'ଣ କରିବା? ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାକୁ କେତେ ପର୍ଯ୍ୟନ୍ତ? 2 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବା। 2 ମିନିଟ୍ରୁ ଯଦି ଆମେ କମ୍ ସମୟ ରଖୁଛେ, ତାହେଲେ ସେ ସଠିକ ତାପମାତ୍ରା ଦେଖେଇବ ନାହିଁ। ତାହେଲେ ଏଇଟା ହେଉଛି ଥର୍ମୋମିଟରର ବ୍ୟବହାର ସମ୍ପର୍କରେ ଆମେ ଜାଣିଲେ। ଏବେ ଦେଖିବା, ତମମାନଙ୍କୁ ସାଧାରଣତଃ ପିଲା ହଉ, ବୟସ୍କ ଲୋକ ହଉ, ଯେକୌଣସି ଲୋକ ହେଇଥାନ୍ତୁ, ତାହେଲେ କିଛି ଯଦି ଆମେ ଏପଟ ସେପଟ ଖାଦ୍ୟ ଟିକେ ଖାଇ ଦେଇଥିବା, ତାହେଲେ ଆମ ଶରୀର ସେଇଟା ହଜମ ନ କରିପାରି ତାକୁ କ'ଣ ଦେଖିବା ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ କ'ଣ ପ୍ରାଥମିକ ବ୍ୟବସ୍ଥା, ମାନେ ପ୍ରାଥମିକ ପଦକ୍ଷେପ ଆମେ ନେଇପାରିବା। ତାହେଲେ ଆମ ପରିବାରର ବା ପାଖ ପଡ଼ିଶାରେ କ'ଣ ହେଉଛି, ଶିଶୁମାନେ ସାଧାରଣତଃ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେଇଥିବାର ଶୁଣିଥିବ ବା ଦେଖିଥିବ ବା ଘରେ ବି ମଧ୍ୟ ଲକ୍ଷ୍ୟ କରିଥିବ। ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଏ। ଆମେ ଯେଉଁ ପାଣି ପିଉଛେ ବା ଅନ୍ୟାନ୍ୟ କୌଣସି ତରଳ ପଦାର୍ଥ ଗ୍ରହଣ କରୁଛେ, ତାହେଲେ କ'ଣ ହେଉଛି, ସେଥିରେ ଜଳ ପରିମାଣ ଭରପୁର ମାତ୍ରାରେ ରହିଛି, କିନ୍ତୁ ତରଳ ଝାଡ଼ା ହେଲା ମାନେ ସେଟା କ'ଣ ହେଉଛି, ଜଳୀୟ ଅଂଶ ଶରୀରରୁ କମିଯାଉଛି। ଏବଂ ଯେଉଁ ବ୍ୟକ୍ତି ବା ଯେଉଁ ଶିଶୁକୁ ଆମେ ତରଳ ଝାଡ଼ା ହୋଇଥିବ, ତାହେଲେ ସେ କ'ଣ ହେଇଯିବ, ଧୀରେ ଧୀରେ ଦୁର୍ବଳ ହେଇଯିବ, ଦୁର୍ବଳ ହେଇପଡ଼ିବ। ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ତାକୁ ଆମେ କ'ଣ କରିବା, କିଛି ବ୍ୟବସ୍ଥା କରିବା ଆବଶ୍ୟକ। କ'ଣ କରିବା, ତାର ପ୍ରାଥମିକ ଚିକିତ୍ସା କ'ଣ କରିବା? ଥଣ୍ଡା ହୋଇସାରିଥିବା ଫୁଟା ପାଣିକୁ ଫୁଟେଇବା, ପାଣିକୁ ଫୁଟେଇ ସାରିକି ତାକୁ ଥଣ୍ଡା କରିବା। ତାପରେ ଏକ ଗ୍ଲାସ୍ ନେଇ ସେଥିରେ ଏକ ଚାମଚ ଚିନି ଓ ଲୁଣ, ଚିମୁଟାଏ ଲୁଣ ପକାଇକି ତାକୁ ଥରକୁ ଥର ଚିନି ଲୁଣକୁ ଗୋଳେଇକି ମିଶେଇକି ତାକୁ ORS ଭଳି ଆମେ କରିଦେବା। ତାହେଲେ ଚିନି ଲୁଣ ପାଣିକୁ ତାକୁ କ'ଣ କରିବା, ପିଇବାକୁ ଦେବା ଉଚିତ। ଏବଂ କ'ଣ କରିବା, ପଇଡ଼ ପାଣି, ଘୋଳ ଦହି ଏବଂ ତୋରାଣି ମଧ୍ୟ ପିଇବାକୁ ଦେବା ଉଚିତ। ଦୋକାନରେ ମିଳୁଥିବା କ'ଣ ମିଳୁଛି ଦୋକାନରେ, ସବୁ ଔଷଧ ଦୋକାନ ମାନଙ୍କରେ ORS, ଯାହାକୁ ତାର ପ୍ୟାକେଟ ଆଣି ପାଣିରେ ମିଶାଇ ତାକୁ ପିଇବାକୁ ଦେବା। ଏବଂ ଏବେ ମଧ୍ୟ କ'ଣ ରହୁଛି, ତାର ପାଉଚ ମଧ୍ୟ ମିଳୁଛି, ମାନେ ଯେଉଁ ଇଏ ମିଳୁଛି ପ୍ୟାକେଟ, ତାହେଲେ ORS ମଧ୍ୟ ମିଳୁଛି ଲିକ୍ୱିଡ। ତାପରେ ORS packet ଆଣି ତାକୁ ପାଣିରେ ମିଶାଇକି ପିଇବାକୁ ଦେବା। ଏହାପରେ ଯଦି କିଛି ଉପଶମ ନ ମିଳିଲା, ମାନେ ତାର ନ କମିଲା ତରଳ ଝାଡ଼ା, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେଇଯିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାକୁ ଔଷଧ ଖାଇବାକୁ ଦେବା। ତାହେଲେ ଏବେ ଜାଣିଲେ ପ୍ରାଥମିକ ଚିକିତ୍ସାର କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବା ଉଚିତ। ମାନେ ଘରେ ଯେଉଁ ଆମେ ଅସ୍ଥାୟୀ ଚିକିତ୍ସା କରୁଛେ ତାକୁ ଆମେ ପ୍ରାଥମିକ ଚିକିତ୍ସା କହୁଛେ। ତାହେଲେ ତା ବିଷୟରେ ଆମେ ଜାଣିଲେ, ଥର୍ମୋମିଟରର ବ୍ୟବହାର ସମ୍ପର୍କରେ ଶିଖିଲେ ଏବଂ ପ୍ରାଥମିକ ମାନେ ତରଳ ଝାଡ଼ା ହେଲେ ଆମେ ତାର କ'ଣ ପ୍ରାଥମିକ ଚିକିତ୍ସା କରିବା ତାକୁ ଆମେ ଦେଖିଲେ। ତାହେଲେ ଏବେ ମୁଁ କିଛି ଗୃହ କାର୍ଯ୍ୟ ଦଉଛି, ତାକୁ ଘରେ କରିବ। ଥର୍ମୋମିଟରକୁ ଜିଭ ତଳେ ବା କାଠ ସନ୍ଧିରେ, ଜିଭ ତଳେ ବା କାଠ ସନ୍ଧିରେ 2 ମିନିଟରୁ କମ ସମୟ, 2 ମିନିଟରୁ କମ ସମୟ ରଖାଯାଏ ନାହିଁ କାହିଁକି? ରଖାଯାଏ ନାହିଁ କାହିଁକି? କାରଣଟା ଲେଖିବ ଆଉ ତାର, କାହିଁକି ରଖାଯାଏ ନାହିଁ। 2 ମିନିଟରୁ ଯଦି କମ ରଖିବା ତାହେଲେ କ'ଣ ଅସୁବିଧା ହେବ। ତାହେଲେ ଆଜି ପାଇଁ ଏତିକି ଆଲୋଚନା କଲେ। ଥର୍ମୋମିଟରକୁ ଜିଭ ତଳେ ବା କାଠ ସନ୍ଧିରେ 2 ମିନିଟରୁ କମ ସମୟ ରଖାଯାଏ ନାହିଁ କାହିଁକି? ଏଟା ଗୃହ କାର୍ଯ୍ୟରେ କରିବ, ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା।